ମୋଦି ଛି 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 ଛି। ନରେନ୍ଦ୍ର ମୋଦି ହାୟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ବେରୋଜଗାର ଦିବସ ଭାବେ ପାଳନ କରିଛି କଂଗ୍ରେସ।
ନରେନ୍ଦ୍ର ମୋଦି, ଆଜି ତୁମର ଜନ୍ମ ଦିବସ।
ରାଜରାସ୍ତାରେ ପକୁଡ଼ି ଛାଣି ଅଭିନବ ଉପାୟରେ ଜନ୍ମ ଦିବସର ପ୍ରତିବାଦ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଦେଶ ଓ ରାଜ୍ୟବାସୀଙ୍କ ସହିତ ଛଳନା କରିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ମୋଦିଙ୍କ ଜନ୍ମଦିନରେ ରାସ୍ତାରେ ପକୁଡ଼ି ଛାଣି, ଜୋତା ପଲିସ କରି, ସାର୍ଟିଫିକେଟ ପୋଡ଼ି ଅଭିନବ ଉପାୟରେ ପ୍ରତିବାଦ କରିଥିଲା ଛାତ୍ର ଓ ଯୁବ କଂଗ୍ରେସ।
ୟୁଥ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମଜବୁତି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ସରକାର ବର୍ଷକୁ 2 କୋଟି ଓ ରାଜ୍ୟ ସରକାର 2 ଲକ୍ଷ ନିଯୁକ୍ତି ଦେବାକୁ କହିଥିଲେ। ହେଲେ ସେସବୁ ପାଣିର ଗାର ପାଲଟି ଯାଇଛି। ବିଗତ 45 ବର୍ଷ ଭିତରେ ଅଧିକ ବେରୋଜଗାରର ଚିତ୍ର ସାମ୍ନାକୁ ଆସିଛି। ରାଜ୍ୟରେ 60 ଲକ୍ଷରୁ ଅଧିକ ଲୋକ ଓଡ଼ିଶା ବାହାରେ କାର୍ଯ୍ୟ କରୁଛନ୍ତି। ବିକାଶ ଏଠି ଖାଲି କଥାରେ ସୀମିତ ହୋଇ ରହିଛି ବୋଲି କଂଗ୍ରେସ କହିଛି।
7 ବର୍ଷ ସରକାର ସମୟରେ ଦେଶର ଛାତ୍ରଛାତ୍ରୀ, ଯୁବକ ଯୁବତୀମାନଙ୍କୁ ସେ ପ୍ରତାରିତ କରିକି ଆସିଛନ୍ତି। ଆଜି ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଉଥିଲେ, ସାଧାରଣ ଜନତା ତାଙ୍କ ପ୍ରତିଶ୍ରୁତିକୁ ପାଣିର ଗାର ଭାବି ଦେଇଛନ୍ତି। ସେ ଯେଉଁଭଳି ନିର୍ବାଚନ ସମୟରେ ବର୍ଷକୁ 2 କୋଟି ନିଯୁକ୍ତି କଥା କହିଥିଲେ, କିନ୍ତୁ ନିର୍ବାଚନ ସରିଗଲା ପରେ 7 ବର୍ଷ ମଧ୍ୟରେ ମାତ୍ର 10 ଲକ୍ଷ ନିଯୁକ୍ତି ଦେବାର ସମର୍ଥ ହେଇଛନ୍ତି। ବାକି ସେମାନେ ମିଛରେ ତାଙ୍କ ମିଛ କହିକି ପାର ହେଇଛନ୍ତି। କିନ୍ତୁ ସେ ଯେଉଁ କରୋନାର ବାହାନା ଦେଖାଉଛନ୍ତି, କରୋନା ବୋଲି ଆମେ ନିଯୁକ୍ତି ଦେଇପାରୁନାହୁଁ। ନିଜେ କୁହନ୍ତୁ, କରୋନା ପୂର୍ବରୁ 2017-18 ମସିହା କଥା କୁହନ୍ତୁ, ବେରୋଜଗାର 6.1% ଯେତେବେଳେ ଥିଲା, 45ର ବର୍ଷ ରେକର୍ଡ ଭାଙ୍ଗିଥିଲା ବେରୋଜଗାର। ଏବଂ ସେଇ ତା ପରବର୍ଷ ଅବସ୍ଥାରେ, ତା ପରବର୍ଷ ଅଟୋମୋବାଇଲ୍ସ କ୍ଷେତ୍ରରେ 3.5 ଲକ୍ଷ ରୋଜଗାର ଲୋକମାନେ ହରାଇଥିଲେ, ବେରୋଜଗାର ହେଇଥିଲେ। ଏବେ ଦେଖନ୍ତୁ, ଆଜିକା ସମୟରେ ରୋଜଗାର ତ ଦେବାର ଦୂରର କଥା, କିନ୍ତୁ 45 ଲକ୍ଷ ସାଧାରଣ ଲୋକ, 45% ଲୋକ ତାଙ୍କ ରୋଜଗାରକୁ ହରାଇଛନ୍ତି। 45 ଲକ୍ଷ ଲୋକ ତାଙ୍କ ବେରୋଜଗାରକୁ ପାଇଁ ସେ ହସ୍ତହସ୍ତ ହେଉଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ପକୋଡ଼ା କଥା କହିକି ଏହାକୁ ସାଧାରଣ ଲୋକମାନେ ହସ ହସ କଥା ବି ହସୁଛନ୍ତି, ଚିନ୍ତାରେ ଅଛନ୍ତି। ରୋଜଗାର କଥା ଭୁଲି ଯାଇକି ପକୋଡ଼ା କଥା କହୁଛନ୍ତି। ପିଲାମାନେ କଷ୍ଟ କରି ପାଠ ପଢ଼ିବେ, ମେଡ଼ିକାଲ ପାଠ ପଢ଼ିବେ, ଇଞ୍ଜିନିୟରିଂ ପାଠ ପଢ଼ିବେ, କିନ୍ତୁ ନରେନ୍ଦ୍ର ମୋଦି କହୁଛନ୍ତି, ଅମିତ ଶାହ କହୁଛନ୍ତି, ପକୋଡ଼ା ଛାଣିକି 200 ଟଙ୍କା ନେଇ ଘରକୁ ଯାଅ। ବାହାର କଥା ଛାଡ଼ନ୍ତୁ, ଭିତର ପାର୍ଲାମେଣ୍ଟ କଥା କୁହନ୍ତୁ। ପାର୍ଲାମେଣ୍ଟ ପ୍ରଶ୍ନପତ୍ର ଉତ୍ତରରେ ତାଙ୍କର ଯେଉଁ ପଦ ଅଛି, କେନ୍ଦ୍ର ସରକାର ବିଭିନ୍ନ ପଦ ଅଛି, 40,04,000 ପଦ, ଏବେ ବି ବିଭିନ୍ନ କେନ୍ଦ୍ର ସରକାରର 8,73,000 ପଦ ଖାଲି ଅଛି। ନିଜ ସରକାରୀ ପଦ ପୂର୍ଣ୍ଣ କର, ତାପରେ ତମ ରୋଜଗାର କଥା କହିବ। ନରେନ୍ଦ୍ର ମୋଦି ଓଡ଼ିଶା ସାରା ଦେଶର ଯୁବକ ଯେଉଁ ପ୍ରତାରିତ କରୁଛନ୍ତି, ସେଥିପାଇଁ ଆଜି କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ ତାଙ୍କ ଜନ୍ମ ଦିବସକୁ ବେରୋଜଗାର ଦିବସ ପାଳନ କରୁଛି ଏବଂ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପାଳନ ହେଉଛି।
ସଭାପତି ଆସିଙ୍କୁ ଧନ୍ୟବାଦ ଦେବି। ଆଜି ନରେନ୍ଦ୍ର ମୋଦି ଯେଉଁ ବାହାପିଆ ପ୍ରଧାନମନ୍ତ୍ରୀ, କଞ୍ଚା ମିଛୁଆ, ଆଜି ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଭାରତବର୍ଷ ତା ଜନ୍ମଦିନ ଆଜି, ଭାରତବର୍ଷର ପୁରା ସେ ଚାରିଗୁଣ ଡେଭଲପ୍ କରିସାରିଲାଣି। ଆଉ ନବୀନ ପଟ୍ଟନାୟକକୁ ତେଲ ମାରିଛି। ଓଡ଼ିଶାର ଶିଳ୍ପରେ ବିକାଶର ସୀମା ନାହିଁ। ଆରେ ଅଲାଜୁକ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଜାନକୀ ପଟ୍ଟନାୟକ କରିଥିଲା 1000 ଦିନ 1000 କୋଟିରେ 1000 ଶିଳ୍ପ। ଆରେ କେତେଟା ଚାଲିଛି ଏଇନା? 180ଟା ବନ୍ଦ। 22,000 ଲୋକ ମଲେ ଓଡ଼ିଶାରେ। ଭୟଙ୍କର ପରିସ୍ଥିତି ଓଡ଼ିଶା। ଏଥିରେ ଜନ୍ମଦିନ ପାଳନ କରୁଛୁ ନରେନ୍ଦ୍ର ମୋଦି। ଲଜ୍ଜା, ଘୋର ଲଜ୍ଜା। ଆମେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ନିଯୁକ୍ତି। ଆମର ଦାବି
ନିଯୁକ୍ତି,
ଆମର ଦାବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।